ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ପୁଣି ଦକ୍ଷିଣ କୋରିଆରୁ ପୁଞ୍ଜିନିବେଶ ସମ୍ଭାବନା। ତେବେ ଏଥର ଇସ୍ପାତ ଶିଳ୍ପ ସମେତ electronics manufacturing, petrochemicals, textile, automobile ଆଦି 6ଟି କ୍ଷେତ୍ରରେ ପୁଞ୍ଜିନିବେଶ କରିବ ଦକ୍ଷିଣ କୋରିଆ। ଏନେଇ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍ଗ କିଲ୍ଙ୍କ ନେତୃତ୍ୱରେ 46 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଭିଜନ 2030କୁ ସମୃଦ୍ଧ କରିପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୋସ୍କୋ ପ୍ରକଳ୍ପ ବିଫଳତାରୁ ମିଳିଛି ଶିକ୍ଷା। ଆଗକୁ ବଢ଼ିବା ପାଇଁ ଓଡ଼ିଶା ଓ ଦକ୍ଷିଣ କୋରିଆର ପ୍ରୟାସ। ରାଜ୍ୟରେ ଇସ୍ପାତ ସମେତ ଏକାଧିକ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପୁଞ୍ଜିନିବେଶ କରିବ ଦକ୍ଷିଣ Korea. Electronics manufacturing, petrochemicals, textiles, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ସମ୍ଭାବନା। ଏନେଇ ନୀତିଗତ ପ୍ରସ୍ତାବ ରଖିଛି ଦକ୍ଷିଣ କୋରିଆନ କାରଭାନ। ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବଙ୍କିଲଙ୍କ ନେତୃତ୍ୱରେ 46 ଜଣିଆ ଦଳ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟ ଅର୍ଥନୀତିକୁ ପ୍ରଶଂସା କରିବା ସହ ପୁଞ୍ଜିନିବେଶ ପାଇଁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନୂଆ ପୁଞ୍ଜିନିବେଶ ପ୍ରସ୍ତାବ ରାଜ୍ୟ ସରକାର ପ୍ରସ୍ତୁତ କରିବାକୁ ଥିବା ଭିଜନ 2030କୁ ଆହୁରି ସମୃଦ୍ଧ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
That was at that time 12 billion project, one of the Korea's biggest overseas kind of project the company tried to establish. Korea would like to have a new relationship with Odisha. We hope that we would like to make a new, fresh start. This time we came with the Korean big business companies together here.
We are in the process of promulgating a strategy document, Vision 2030, which aims to ensure that 50% of the primary metal produced in the state is value added to the state. These are sectors where Korea has natural strengths, and we would welcome Korean investment in these as well as other sectors.
ରାଜ୍ୟରେ ପାଇପ୍ ଠାରୁ ବିମାନ ଯନ୍ତ୍ରାଂଶ ନିର୍ମାଣ ଭଳି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ସୁଯୋଗ ରହିଛି। ତେଣୁ ଦକ୍ଷିଣ କୋରୀୟ ଟିମ୍ ଏହାର ସୁଯୋଗ ନେବା ଉଚିତ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ।
ଆମେ 50% ଭ୍ୟାଲ୍ୟୁ ଏଡିସନ୍ କରିବାର ଅଛି। For that, the spectrum is open from like ଧରନ୍ତୁ ପାଇପ୍ସ ମ୍ୟାନୁଫ୍ୟାକ୍ଚରିଂକୁ ନେଇକି ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ, ମାନେ ଏତେ ବଡ଼ ସ୍ପେକ୍ଟ୍ରମ୍ ଓପନ୍ ଅଛି। ତ ସେଥିରେ Korean companies which are world leaders in many aspects, ସେମାନେ ଆସିକି ଏଇଠି ପାର୍ଟିସିପେଟ୍ କରିବେ ଆଉ ମାନେ ଏଇଠି ଆମକୁ ଇନଭେଷ୍ଟ କରିବେ। ଆଉ ଇଏ ଡାଉନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟର ଭିଜନ୍ କେମିତି ସାକାର କରିପାରିବୁ ଆମେ ତାକୁ, ସେଥିପାଇଁ ତାଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ବୋଲି ତାଙ୍କୁ ଜଣାଇଛୁ।
କୋରିଆନ ଡେଲିଗେଟ୍ସ, କୋରିଆନ କାରାଭାନ ଭୁବନେଶ୍ୱରରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ବିଚାର ବିମର୍ଶ କରିଛି ଦଳ। ତାଙ୍କୁ ଆମେ ସ୍ୱାଗତ କରୁଛୁ। କିଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ, ସେଇଥିପାଇଁ ସରକାର ଯତ୍ନବାନ।
ବ୍ୟାବସାୟିକ ସମ୍ପର୍କ ସହ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଲକ୍ଷ୍ୟରେ ଓଡ଼ିଶା ଗସ୍ତରେ ଅଛନ୍ତି ଦକ୍ଷିଣ କୋରିଆର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିରେ ପୁଣି ଲଜ୍ଜା। କାରରେ ଲିଫ୍ଟ ଦେଇ ବାଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବାର ଭିଡିଓ ଭାଇରାଲ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଟକ କାର ଚାଳକକୁ ନେଇ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି ଏସ୍ପି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ 3ଟି ଟିମ୍ ଗଠନ କରାଯାଇଛି। ଘଟଣା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସ ଏଡିଜିଙ୍କ ସହ କଥା ହୋଇଥିବା ବେଳେ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ ଅଭିମୁଖେ ବାହାରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଥମୁନି ଲଜ୍ଜା, କଳାହାଣ୍ଡିରେ କାମାନ୍ଧ ଯୁବକଙ୍କ ନାରକୀୟ କାଣ୍ଡ। ଲିଫ୍ଟ ଦେଇ ଅଧା ବାଟରେ ଇଜ୍ଜତ ଲୁଟିଲେ ଯୌନ ରାକ୍ଷସ। ମାରଣାସ୍ତ୍ର ଦେଖାଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ସହ ଭାଇରାଲ କଲେ ଭିଡିଓ। ଜୁନାଗଡ଼ ଅଞ୍ଚଳରେ ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପୀଡ଼ିତାଙ୍କ ଏତଲା ପରେ ଏସ୍ପି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଲିଫ୍ଟ ଦେଇଥିବା ଯୁବକଙ୍କୁ ଅଟକ ରଖି ଜେରା କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି।
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍।
ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ତିନିଟା ଟିମ୍ କରିଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ। ସବ୍ ଇନ୍ସପେକ୍ଟର ହେଡ୍ କରୁଛନ୍ତି। ଆମେ ଚେଷ୍ଟା ଚଲାଉଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ।
ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ପାଇଁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେଇଥିଲା। ହେଲେ ଜାରିଂ ଜଙ୍ଗଲ ନିକଟରେ 4 ଜଣ ଯୁବକ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଏ ଜଙ୍ଗଲ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ 4 ଜଣ ଯୁବକ ଅଟକିଥିଲେ। ସୁପରିକଳ୍ପିତ ବୋଲିକରି ଏହାକୁ ଯାହା ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ଆଉ ସିଏ ଯାହା ସାଙ୍ଗରେ ସେ ଲିଫ୍ଟରେ ଆସୁଥିଲେ, ସିଏ ହିଁ ଜୋର ଜବରଦସ୍ତି ସେ ବାଳିକାକୁ ମାନେ ଯୁବତୀକୁ ନେଇ ଆସିଥିଲେ।
ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଘଟଣା ସମ୍ପର୍କରେ କଳାହାଣ୍ଡି ଏସ୍ପି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଦଣ୍ଡିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ ଅଭିମୁଖେ ବାହାରିଛନ୍ତି।
ଯେଉଁଠି ମହିଳା ପ୍ରତି ଅତ୍ୟାଚାର ହେବ, ଯେଉଁଠି ଅନ୍ୟାୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ଯାହା ବି ସମ୍ପୂର୍ଣ୍ଣ ରୂପେ ପୋଲିସ ତତ୍ପର ଅଛି, ଇନଭେଷ୍ଟିଗେସନ ଚାଲିଛି। ଏବେ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖକୁ ନିଶ୍ଚୟ ଗୃହ ବିଭାଗ ଆଣିବ।
ଯେଉଁମାନେ ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ତାଙ୍କର ପଦକ୍ଷେପ ଗ୍ରହଣ କରିବା ପାଇଁ ତାଙ୍କର ପ୍ଲାନ୍ ତିଆରି କରିସାରିଲେଣି ଏବଂ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛି। ଏଇ ଯେଉଁ ଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଅଲରେଡ଼ି ଲେଖି ସାରିଲୁଣୁ ଯେ ଏ ଭିଡ଼ିଓ ଭାଇରାଲଟାକୁ ବନ୍ଦ କରିବା ପାଇଁ।
ପ୍ରାୟ 17 ମାସ ତଳେ ମଧ୍ୟ ଜୁନାଗଡ଼ରେ ଏହିଭଳି ଘଟଣା ଘଟିଥିଲା। ପିଜୁଳି ବଗିଚାରେ ଯୁବତୀଙ୍କୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିଲା ଅଭିଯୁକ୍ତ। ବାରମ୍ବାର ଏହିଭଳି ଘଟଣା ଘଟୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ କଟକର ନର୍ସ ନିହାରିକା ହତ୍ୟା ମାମଲାରେ ଅଭିଯୁକ୍ତ ରାଜାକୁ 3 ଦିନ ରିମାଣ୍ଡରେ ଆଣିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ପୋଲିସ। 5 ଦିନ ରିମାଣ୍ଡରେ ନେବା ପାଇଁ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ନିକଟରେ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 3 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। ରିମାଣ୍ଡରେ ପୋଲିସ ହତ୍ୟାର ବିଭିନ୍ନ ଦିଗକୁ ନେଇ ରାଜାକୁ ପଚରାଉଚରା କରିବ। ରାଜା ଏକା ହିଁ ନିହାରିକାକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ବି ଆଉ କିଛି ତଥ୍ୟ ଆଦାୟ ପାଇଁ ତାକୁ ରିମାଣ୍ଡରେ ନେଇଛି ବିରିଡ଼ି ପୋଲିସ। ଏହି ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ବି ପଚରାଉଚରା ହେବ। ଗତ 8 ତାରିଖରେ ନିହାରିକାକୁ ପ୍ରେମିକ ରାଜା କଟକରେ ହତ୍ୟା କରିଥିଲା। ହତ୍ୟା ପରେ ମୃତଦେହକୁ ବିଲୁଆଖାଇ ନଦୀପଠାରେ ନୂଆପାରିଠାରେ ଫୋପାଡ଼ି ଦେଇଥିଲା। ଗତ 17 ତାରିଖରେ ମୃତଦେହ ମିଳିବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରାଜା ଗତ 20ରେ ଆତ୍ମସମର୍ପଣ କରିଥିଲା। 21 ତାରିଖରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ରାଜା ଏକା ହିଁ ନିହାରିକାକୁ ହତ୍ୟା କରିଥିବା ସ୍ୱୀକାର କରିବା ସହ ମୃତଦେହର ହାତଗୋଡ଼ ବାନ୍ଧି ଅଖାରେ ପୁରାଇ ବିଲୁଆଖାଇ ନଦୀରେ ଫୋପାଡ଼ି ଦେଇଥିବା କହିଥିଲା।
ପୋଲିସ 23/09/2019ରେ ରାଜା ଓରଫ କିଶୋର ଚନ୍ଦ୍ର ଅଞ୍ଚଳକୁ ଫରୱାର୍ଡ଼ କରିଥିଲା 302 ଆଉ 201ରେ। ଆଜି ମାନ୍ୟବର SDJM 3 ଦିନ ପାଇଁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ପଠାଇଲେ। ଆଜିଠୁ ରିମାଣ୍ଡଟା ଦେଲେ।
ବାଲେଶ୍ୱରରେ ସିଲ୍ ହେଲା ଡ୍ରଗ୍ସ ମାଫିଆ ରାଜାର ଘର। ତେଲେଙ୍ଗା ସାହିରେ ଥିବା ସମ୍ବେଦନା ଆପାର୍ଟମେଣ୍ଟର ଫ୍ଲାଟ୍ ସିଲ୍ କଲା ଏସ୍ଟିଏଫ୍। ସେହିପରି ରାଜାର ନେଟୱାର୍କକୁ ଧରିବାକୁ ପ୍ରୟାସ ଜାରି ରହିଛି। ଆସନ୍ତାକାଲି ରାଜାର ରିମାଣ୍ଡ ଅବଧି ସରୁଥିବା ବେଳେ ପୁଣି ଥରେ ରିମାଣ୍ଡରେ ଆବେଦନ କରିପାରେ ଏସ୍ଟିଏଫ୍।
ରବିବାର ରେଡ୍, ସୋମବାର ସିଲ୍। ଏ ହେଉଛି ବାଲେଶ୍ୱର ତେଲେଙ୍ଗା ସାହିରେ ଥିବା ଡ୍ରଗ୍ସ ମାଫିଆ ରାଜାର ଫ୍ଲାଟ୍। ସମ୍ବେଦନା ଆପାର୍ଟମେଣ୍ଟର ଏହି 106 ନମ୍ବର ଫ୍ଲାଟକୁ ସିଲ୍ କରିଛି ଏସ୍ଟିଏଫ୍। ରବିବାର ଅରଡ଼ ବଜାର ବିଳାସପୂର୍ଣ୍ଣ ପ୍ରସାଦରେ ଚଢ଼ାଉ ହୋଇଥିଲା। ଏଥିସହ କେଉଁ କେଉଁ ସ୍ଥାନରେ ସମ୍ପତ୍ତି ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଚାଲିଛି। ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତ ପରେ ସିଲ୍ କରିବା ପାଇଁ ଡାଇଗ୍ରାମ ପ୍ରସ୍ତୁତ କରୁଛି ଏସ୍ଟିଏଫ୍। ସେହିପରି ରାଜାର ସହଯୋଗୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରୁଛି।
ଏଇଟା ଜଣାପଡ଼ିଲା ଯେ ସେ କିଣିଛି। ଆମେ ଦେଖିବା ଯେ ତାର ଏସେଟ୍ସ ସବୁ ଭେରିଫାଏ କରିକିରି ଡିଟେଲ ତ କହିହେବନି, ତଦନ୍ତ ପରିସରଭୁକ୍ତ। ସେ ଆସନ୍ତାକାଲି ତାକୁ ପ୍ରଡ୍ୟୁସ୍ କରାଯିବ, ତାପରେ ପୁଣି ଆମେ କହିବୁ।
ଡ୍ରଗ୍ସ କାରବାର କରି ରାଜା କିଭଳି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ତାହା ସାମ୍ନାକୁ ଆସୁଛି। ସିଲ୍ ହୋଇଥିବା ଆପାର୍ଟମେଣ୍ଟର 106 ନମ୍ବର ଫ୍ଲାଟକୁ ଗତ ଜୁଲାଇ ମାସରେ କିଣିଥିଲା ରାଜା। ନିଜ ସ୍ତ୍ରୀ ନାଁରେ କିଣିଥିବା ଏହି ଘରର ଦାମ ପ୍ରାୟ 56 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଘରକୁ ଆହୁରି ସୁନ୍ଦର କରିବାକୁ ଇଣ୍ଟେରିୟର କାମ ଚାଲୁଥିବା ବେଳେ ଏବେ ଏହାକୁ ସିଲ୍ କରିଛି ଏସ୍ଟିଏଫ୍।
ଏଇ ଜୁଲାଇ ମାସରେ ଡେଫିନାଇଟ୍ ଡେଟ୍ ତ ଆମକୁ ଜଣାଇ ନାହାନ୍ତି। ଏ ତ ଆମେ ଯିଏ ଯାହା ରହିଲୁ କାମରେ, ଆଉ ସେ ତାଙ୍କର ବିକ୍ରି କଲେ, ମାଲିକ ଆସିଲେ, ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରେସନ ସରିଲା। ପ୍ରିୟା ବିବି ପ୍ରାୟ ପ୍ରତିଦିନ ଆସୁଥାଏ, ତା କାମ ଚାଲୁଥାଏ ଯେତେବେଳେ। ତାର ପିଲା ଦୁଇଟା, ସିଏ, ତାର ଗୋଟେ ବଡ଼ିଗାର୍ଡ଼ ଆଉ ଗୋଟେ ଡ୍ରାଇଭର।
ଆସନ୍ତାକାଲି ସରୁଛି ରାଜାର ରିମାଣ୍ଡ ଅବଧି। ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଏସ୍ଟିଏଫ୍। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ ରଣନୀତି ସ୍ଥିର କରୁଛନ୍ତି ରାଜନୈତିକ ଦଳ। ବିଶେଷ କରି କୃଷି ଏବଂ କୃଷକଙ୍କ ସମସ୍ୟାକୁ ନେଇ ବିଜେପୁର ମଇଦାନରେ ଫାଇଟ୍ ହେବା ସମ୍ଭାବନା ଅଧିକ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବିଜେପୁର ଗାଇସିଲେଟ ଓ ବରପାଲି ବ୍ଲକ ଅଫିସ ତଥା ଏନ୍ଏସି ଅଞ୍ଚଳରେ ଜାରି କରାଯାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ କିମ୍ବା ସହାୟକ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଦାଖଲ କରିହେବ ପ୍ରାର୍ଥୀପତ୍ର। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 3 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ବିଜେପୁର ଉପନିର୍ବାଚନ ପାଇଁ 285ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,25,000ରୁ ଅଧିକ ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି 570ଟି ଇଭିଏମ୍। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ 1400ରୁ ଅଧିକ ଅଫିସର ଓ କର୍ମଚାରୀ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଉଛି ତାଲିମ।
ଆମର ଇଲେକ୍ସନ୍ ଡେଟ୍ ହେଲା 21 ଅକ୍ଟୋବର ଏବଂ ଆମର ନୋମିନେସନ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି 23/9ରୁ 30/9 ପର୍ଯ୍ୟନ୍ତ ଏବଂ ସ୍କ୍ରୁଟିନି ଡେଟ୍ ଅଛି 1 ଅକ୍ଟୋବର ଏବଂ ୱିଡ୍ରାଲ୍ ଅଛି 3 ଅକ୍ଟୋବର। ଏବଂ ଆମର ଏଥିପାଇଁ 285ଟି ବୁଥ୍ ଅଛି ଏବଂ ଭୋଟର ସଂଖ୍ୟା ଅଛନ୍ତି ବି 2,25,500 ସମଥିଙ୍ଗ ଅଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ଆକ୍ଟିଭ ମୋଡ୍ରେ ଏବେ ରାଜନୈତିକ ଦଳ। ଚାଷୀ ସମସ୍ୟା, କୃଷି ଋଣ ଛାଡ଼, ବରଗଡ଼ ସୋହେଲା ରାୟପୁର ରେଳପଥ ନିର୍ମାଣ, କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ସହ ଯୁବଗୋଷ୍ଠୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ବରପାଲିକୁ ଉପଖଣ୍ଡ ମାନ୍ୟତା, ବିଜେପୁର ଓ ଗାଇସିଲେଟ ମରୁଡ଼ି ଅଞ୍ଚଳରେ ସ୍ଥାୟୀ ଜଳସେଚନ ସୁବିଧା ଏବଂ ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ତିନି ଦଳ।
ଆମେ ଯାହା ଡେଭଲପମେଣ୍ଟ କରିଛୁ ଅତୀତରେ ଏ ଅଞ୍ଚଳର, ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ ଡେଭଲପମେଣ୍ଟର ମୁଦ୍ଦାକେ ନେଇକରି ଆମେ ନିର୍ବାଚନକେ ସାମ୍ନା କରୁ।
ଯେଉଁ ଗଙ୍ଗାଧର ସେତୁ ଆଜି ଯାଏଁ ସେମାନେ ଖାଲି ନାମକୁ ମାତ୍ର କାଗଜରେ ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯାଏ କରିନାହାନ୍ତି। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ ସେମାନେ ନିଜେ ମୁଖ୍ୟମନ୍ତ୍ରୀ ଆସିକରି ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଯାଏଁ ତାର କୌଣସି କାଗଜପତ୍ର କିଛି ଷ୍ଟାର୍ଟ ହେଇନି। ଏଇସବୁ ସମସ୍ୟା, ମୁଖ୍ୟ ସମସ୍ୟା ନେଇକରି ଆମେମାନେ ବିଜେପୁର ଇଲେକ୍ସନରେ ଅବତୀର୍ଣ୍ଣ କରିବୁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂମିକା ନେଲେ, ସେ ବିଧାୟକ ହେଇକରି ଠିଆ ଉଠିକରି ଲୋକଙ୍କୁ ଗୋଟେ ସ୍ୱର୍ଣ୍ଣିମ ସ୍ୱପ୍ନ ଦେଖେଇଲେ ଏବଂ ସେ ସ୍ୱପ୍ନକୁ ଭାଙ୍ଗିକରି ଚୁରମାର କରିଦେଲେ। ରୀତା ସାହୁଙ୍କୁ ଟିକଟ ଦେଲେ, ସେତେବେଳେ ସ୍ୱପ୍ନ ଦେଖେଇଥିଲେ, ତାକୁ ଭାଙ୍ଗିକରି ଚୁରମାର କଲେ। ଆଗାମୀ ଦିନରେ ତାର ଉଚିତ ଜବାବ ବିଜେପୁରବାସୀ ଦେବା ପାଇଁ ଯାଉଛନ୍ତି, ଏ ବିଶ୍ୱାସ ଆମର ଅଛି।
ବିଜେପୁର ପାଇଁ ଅକ୍ଟୋବର 21 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ନିଆଯିବ। ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରୋହିତ ପୂଜାରୀ ହେଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। ରୋହିତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ରୋହିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ସମର୍ଥକ। ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ରୋହିତ। ବିଜେପୁରରେ ବିଜେଡି ବିପୁଳ ବିଜୟ କରିବ ବୋଲି ଏହା କହିଛନ୍ତି ରୋହିତ ପୂଜାରୀ। ପୂର୍ବରୁ ଏହି ପଦବୀରେ ଥିଲେ ପ୍ରଣବ ବଳବନ୍ତରାୟ। ପ୍ରଣବଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ମିଳିଛି ନିଯୁକ୍ତି।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ମୋତେ ପୁଣି ଥରେ ଆଶୀର୍ବାଦ କରିଛନ୍ତି ଏବଂ ବିଗତ ଦିନରେ ବି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଥିଲେ, ଲିଫ୍ଟ ଇରିଗେସନ୍ ଚେୟାରମ୍ୟାନ୍ ଭାବରେ, ଜିଲ୍ଲା ସଭାପତି ଭାବରେ, ବିଧାୟକ ଭାବରେ ମୋତେ ବିଧାନସଭାକୁ ପଠାଇଲେ। ଆମ ରେଢ଼ାଖୋଲବାସୀଙ୍କ ସହିତ ଆମ କର୍ମୀମାନଙ୍କ ବି ଚେଷ୍ଟା ରହିଥିଲା ସେଥିରେ। ତ ବିଗତ ଦିନରେ ବି ସମର୍ପିତ ଭାବରେ ମୁଁ କାମ କରିଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଆଗକୁ ମଧ୍ୟ କରିବି।
ପ୍ରଥମେ ପ୍ରେମ, ପରେ ନିର୍ବନ୍ଧ ଏବଂ ବିବାହ ବେଳକୁ ସମ୍ପର୍କରେ ଫାଟ। ପରିସ୍ଥିତି ଏମିତି ଜଟିଳ ହୋଇଛି ଯେ ପୀଡ଼ିତା ଏବେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିର୍ବନ୍ଧ ହୋଇଥିବା ଯୁବକ ରଞ୍ଜନ ସାହୁ ଓ ତାଙ୍କ ପରିବାର ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ କରିଛନ୍ତି କାକଟପୁର ଅଞ୍ଚଳର ଜନୈକ ଉଚ୍ଚଶିକ୍ଷିତା ଯୁବତୀ। ଏମିତିକି କାକଟପୁର ପୋଲିସ ତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଦିଲ୍ଲୀର ଏକ ବଡ଼ କମ୍ପାନୀରେ କାର୍ଯ୍ୟରତ। ଗାଁର ଜନୈକ ଯୁବକଙ୍କୁ ଭଲ ପାଉଥିଲେ। ନିକଟରେ ସେମାନଙ୍କର ନିର୍ବନ୍ଧ ହୋଇଥିବା ବେଳେ ଉଭୟ ଦିଲ୍ଲୀରେ ଏକ ଫ୍ଲାଟ୍ କିଣି ସ୍ୱାମୀ ସ୍ତ୍ରୀ ଭାବେ ରହିଆସୁଥିଲେ। ହେଲେ ବିବାହ ପୂର୍ବରୁ ରଞ୍ଜନଙ୍କ ପରିବାର ଲୋକେ ଦାମୀ କାର୍ ଓ 1 କୋଟି ଟଙ୍କା ଯୌତୁକ ଦାବି କରିଥିଲେ। ଏଥିରେ ଯୁବତୀଙ୍କ ପରିବାର ଅସମର୍ଥ ପ୍ରକାଶ କରିବାରୁ ତାଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀଙ୍କୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି।
ମୁଁ ସାୟଦ 1 ତାରିଖରୁ ଦୌଡ଼ୁଛି, ମାନେ ଡିଆଇଜି ଆଶିଷ, ମୁଁ 8 ତାରିଖରେ ଏଇଠି ତାହେଲେ କେହି ନ୍ୟାୟ ପାଇବେନି। Right now I'm satisfied. After additional sir ଏସ୍ପିଙ୍କୁ ଭେଟିଲା ପରେ now I am satisfied. ଯାହାପରେ ସେ ଇନଭେଷ୍ଟିଗେସନ୍ କରିବେ।
ମୋ ଝିଅକୁ ନ୍ୟାୟ ମିଳିବ, ଦୋଷୀ ଦଣ୍ଡ ପାଇବ ବୋଲି ଅଭିଯୋଗ ନେଇ ଆସିଥିଲି। ଆଇଆଇସି ତାର ଉଚିତ ବିଚାର ନ କରିବାରୁ ଆମେ ଏ ଦୁଆର ସେ ଦୁଆର ହେଇ ଆସି ପୁରୀରେ ପହଞ୍ଚିଛୁ। ଆଡ଼ିସନାଲ ଏସ୍ପିଙ୍କୁ ଭେଟିଲୁ, ତାଙ୍କ ସାନ୍ତ୍ୱନାମୂଳକ ବାର୍ତ୍ତା ଆମକୁ ଖୁସି ଦେଲା।
ଆଉ ସେ ଝିଅ ଅଭିଯୋଗ କରୁଥିଲା ଯେ ସେ ଟିକେ ତଦନ୍ତରେ ଟିକେ ସାଟିସ୍ଫାଏ ହେଇପାରୁନାହାନ୍ତି। ତେଣୁ ଆମେ ଏଇଠୁ ବ୍ୟବସ୍ଥା କରୁଛୁ, ଆମର ଯେଉଁ ଓମେନ୍ ଇନଭେଷ୍ଟିଗେସନ୍ ସେଲ୍ ଯେଉଁଟା ଅଛି ପୁରୀର, ଆମେ ସେଠୁ ଜଣେ ଇନ୍ସପେକ୍ଟର ପଠାଉଛୁ। ସିଏ ଯିବେ, ସେ କେସ୍ର ତଦନ୍ତ ଭାର ନେବେ। ଆଉ ଜଣେ ହେଡ଼କ୍ୱାର୍ଟର ଜଣେ ଡିଏସ୍ପିଙ୍କୁ ପଠାଇବୁ, ସେ ତଦନ୍ତ ଠିକ୍ ହେଉଛି କି ନାହିଁ ସେ ସୁପରଭାଇଜ କରିବେ।
ରାଜନୀତିରେ ଯୋଗ ଦେଇପାରନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଟ୍ୱିଟ୍ କରି ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ଦୂତି। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ପିଲାଦିନରୁ ହିଁ ରାଜନୀତିରେ ମିଶିବା ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କ ପରିବାର ତୃଣମୂଳ ସ୍ତରରେ ରାଜନୀତି ସହ ଜଡ଼ିତ ରହିଛି। ଏପରିକି ତାଙ୍କ ମା ସରପଞ୍ଚ ହୋଇଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ଦୂତି କେଉଁ ଦଳରେ ଯୋଗଦେବେ ଓ କେବେ ଯୋଗଦେବେ ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି। ହେଲେ ଖେଳ ମଇଦାନରୁ ରାଜନୀତି ମଇଦାନରେ ଏଣ୍ଟ୍ରି ନେଇ ଦୂତିଙ୍କ ଆଗ୍ରହ ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଚମକିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚାରିପଟେ 75 ମିଟର ଉଚ୍ଛେଦ ପରେ କେମିତି ରହିବ ନୂଆ ଲୁକ୍, ତାର କେତେକ ଫଟୋ ଜାରି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ଏହି ଫଟୋରେ ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ଚାରିପଟେ ସବୁଜିମା ଦେଖିବାକୁ ମିଳିଛି। ଏହାଛଡ଼ା ଉଚ୍ଛେଦ ପରେ ମନ୍ଦିର ଚାରିପଟେ ପ୍ରଶସ୍ତ ରାସ୍ତା ଓ ଖୋଲା ମେଲା ବଡ଼ଦାଣ୍ଡର ଚମତ୍କାର ଦେଖାଯାଉଛି। ଏରିଆଲ ସହିତ ବିଭିନ୍ନ ଆଙ୍ଗେଲରୁ ପ୍ରସ୍ତୁତ ଫଟୋରେ ଶ୍ରୀମନ୍ଦିର ବେଶ୍ ଚମକୁଛି। ପୁରୀର ପ୍ରସ୍ତାବିତ ନୂଆ ଲୁକ୍ ଉଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଥିବା ଲୋକଙ୍କ ମୁହଁ ବନ୍ଦ କରିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳରେ ପ୍ରବଳ ବର୍ଷା ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 24 ତାରିଖ ପରେ ବର୍ଷାର ପରିମାଣ କମିବ। ଗତ 24 ଘଣ୍ଟାରେ ଭଦ୍ରକରେ ସର୍ବାଧିକ 67 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଆଜି ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି। ଅପରାହ୍ନରେ ବର୍ଷାର ପରିମାଣ ଟିକେ ଅଧିକ ଥିଲା। ଡ୍ରେନେଜ୍ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହେବାର ଅସୁବିଧା ହେଉଛି।
बे ऑफ बंगाल में एक साइक्लोनिक सर्कुलेशन है, तो ये साइक्लोनिक सर्कुलेशन का प्रभाव में ही अगला 2-3 दिन उड़ीसा में सभी डिस्ट्रिक्ट्स में ही बारिश का थोड़ा सा प्रभाव रहेगा। बालासोर, भद्रक, केंद्रपाड़ा, जाजपुर, जगतसिंहपुर, कटक, मयूरभंज, केउंझर, हमारा पुरी, खुर्दा, इसमें मोस्ट प्लेसेस में लाइट टू मॉडरेट रेनफॉल होगा।
ସମୟ ସରିଛି। ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି ରହୁଛୁ। ନମସ୍କାର।